ଦେବଗଡ଼ ଜିଲ୍ଲା ତେଲେଇବଣି ବ୍ଲକର ଏକ ସ୍କୁଲରେ ବଜ୍ରପାତ। ପାଠପଢ଼ା ଚାଲିଥିବା ବେଳେ ବଜ୍ରପାତ ହେବାରୁ 10 ଛାତ୍ରଛାତ୍ରୀ ଗୁରୁତର। ସ୍କୁଲ ଛାତ କଣା ହୋଇଯାଇଥିବାର ସୂଚନା। ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଲେ ଆନ୍ଧ୍ରପ୍ରଦେଶ ଏନ୍ଟିଆର୍ ଜିଲ୍ଲାର 5 ସ୍କୁଲ ପିଲା। ଇବ୍ରାହିମପୁରମ ନିକଟରେ କୃଷ୍ଣା ନଦୀରେ ଭାସିଯିବା ବେଳେ ଉଦ୍ଧାର କଲେ ସ୍ଥାନୀୟ ଜନତା। ଜଣେ ଛାତ୍ର ଏବେ ମଧ୍ୟ ନିଖୋଜ। ଗଭୀର ଅବପାତରେ ପରିଣତ ହେଲା ଅବପାତ। ବାଲେଶ୍ୱର ଏବଂ ସାଗର ଦ୍ୱୀପ ମଧ୍ୟରେ କରିବ ଅତିକ୍ରମ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଯୋଗୁଁ ରେଡ୍ ୱାର୍ଣ୍ଣିଂ। ବାତ୍ୟାର ରୂପ ନେବନି ବୋଲି ସ୍ପଷ୍ଟ କଲେ ଆଇଏମ୍ଡି ଡିଜି। ସବୁ ବନ୍ଦରକୁ 3 ନମ୍ବର ବିପଦ ସଂକେତ। ବନ୍ଦ ହେବ ହୀରାକୁଦ ଡ୍ୟାମ୍ର ଆଉ 4 ଗେଟ୍। 20ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସନ ପାଇଁ ସରକାରଙ୍କ ନିର୍ଦ୍ଦେଶ। 621 ଫୁଟକୁ କମିଲା ଜଳଭଣ୍ଡାରର ଜଳସ୍ତର। ବନ୍ୟା ପ୍ରଭାବିତ 5 ଜିଲ୍ଲାରେ 15 ଦିନ ପାଇଁ ରିଲିଫ ବଣ୍ଟନ କରିବାକୁ ନିର୍ଦ୍ଦେଶ। ତଳେ ପାଣି ଉପରୁ ବର୍ଷୁଛି। ବନ୍ୟା ବିପନ୍ନଙ୍କ ପାଇଁ କାଳ ସାଜିଛି ଅବପାତ ବର୍ଷା। ଖୋର୍ଦ୍ଧା ସରଧାପୁରରେ ଛାତ ଉପରେ କଟୁଛି ବିପନ୍ନଙ୍କ ଜୀବନ। ନଦୀ ବନ୍ଧରେ ଆଶ୍ରୟ ନେଇଥିବା ଲୋକଙ୍କର ଅସହ୍ୟ ହେଲାଣି ଦୁର୍ଦ୍ଦଶା। କେନ୍ଦ୍ରାପଡ଼ାରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ବନ୍ୟା ପରେ ଏବେ ବର୍ଷା ହଜାଇଲାଣି ବିପନ୍ନଙ୍କର ନିଦ। ଗାଈଗୋରୁ ଧରି ଜୀବନ ବିକଳରେ ନଦୀ ବନ୍ଧରେ ରହିଛନ୍ତି ଲୋକେ। ସେପଟେ ଚରିବାକୁ ଯାଇଥିବା ମଇଁଷିଙ୍କୁ ମହାନଦୀର ଭରା ପାଣିରେ ପାର କରାଇ ସୁରକ୍ଷିତ ଜାଗାକୁ ଆଣିଲେ ଲୋକେ। ବନ୍ୟା ଧୋଇଦେଲା ବର୍ଷକର ଦାନା। ଆଠଗଡ଼ ଏବଂ ବାଙ୍କି ଅଞ୍ଚଳରେ ବ୍ୟାପକ ପରିବା ଫସଲ ନଷ୍ଟ। ପରିବାର କ୍ଷେତ ଉପରେ ଛିଡ଼ା ହୋଇଛି ଛାତିଏ ଉଚ୍ଚର ବନ୍ୟା ପାଣି। ଯେଉଁଠି ପାଣି ଛାଡ଼ିଛି ସେଠି ପଚି ଯାଇଛି ପରିବାର ଚାଷ। ବଜାରରେ ବି ଦର ଆକାଶ ଛୁଆଁ। ଏବଂ ଆଜି ବାହାରିବ ଗଣପର୍ବ ନୂଆଖାଇର ଲଗ୍ନ। ନନ୍ଦୋତ୍ସବ ଦିନ ସମ୍ବଲପୁର ବରହମପୁରା ଗୁଡ଼ିରେ ନୂଆଖାଇ ଲଗ୍ନ କରାଯିବ ନିରୂପଣ ପରେ ସମଲେଶ୍ୱରୀ ମନ୍ଦିରକୁ କରାଯିବ ପ୍ରଦାନ।